ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ମିଶନ ଶକ୍ତି, ସେ ଗ୍ରାମ ପଞ୍ଚାୟତରେ ପ୍ରାୟ 70ଟି ଏସ୍ଏଚ୍ଜି ଗ୍ରୁପକୁ ନେଇକି ମିଶନ ଶକ୍ତି ଗଠନ ହେଇଛି ଏବଂ ଯେଉଁମାନେ ମିଶନ ଶକ୍ତିରେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆଜି ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଶାକର୍ମୀମାନଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧିତ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ବିଜି ସିଡ୍ୟୁଲ୍ ଭିତରୁ କିଛି ସମୟ କାଢ଼ିକି ଆସିଛନ୍ତି ବା ଏ ଯେଉଁ ଆଜି ଦେଖିଲେ ଯେଉଁ ମିଶନ ଶକ୍ତିର ଯେଉଁ ଅଗ୍ରଗତିଟାକୁ, ସେ କ'ଣ ପ୍ରତିକ୍ରିୟା ରଖିବେ? ସ୍ୱାଗତ କରୁଛି ଆଜ୍ଞା ସଂଯୋଗ ଟୁଡେକୁ। କେମିତି ଦେଖିଲେ? ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ଝାଳନାଳ ହେଇକି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସାଇନ୍ଟା ଦେଖୁଛନ୍ତି, ଆଗକୁ କେତେ ଆମ ବାଙ୍କୀ ଏବଂ ମୁଣ୍ଡଳି ପାଇଁ ଶୁଭଙ୍କର ହେବ?
ବାଙ୍କୀ ଆଉ ବାରଙ୍ଗ ପାଇଁ ମିଶନ ଶକ୍ତି ମୁଭମେଣ୍ଟ, ନବୀନ ପଟ୍ଟନାୟକର ଯାହା ସ୍ୱପ୍ନ, ମାତୃଜାତିକି ମାତୃଶକ୍ତିକି ମୁଖ୍ୟ ସ୍ରୋତକୁ ଆଣି ତାଙ୍କୁ ସ୍ୱାବଲମ୍ବୀ କରାଇବାର ଯେଉଁ ଦୃଢ଼ ଆଶା, ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ। ମୁଣ୍ଡୁଳି ପଞ୍ଚାୟତରେ ଗୋଟେ କ୍ଷୁଦ୍ରାଦପି କ୍ଷୁଦ୍ର ପଞ୍ଚାୟତ, ଏଠି ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ହେଲି, 76ଟି SSG ଗୋଷ୍ଠୀ ସଫଳତାର ସହିତ ଏଠି କାର୍ଯ୍ୟ କରୁଛି। ଏକଥା ମୁଁ ସ୍ୱୀକାର କରୁଛି, ସ୍ୱାବଲମ୍ବୀ ଏବଂ ଉପାର୍ଜନକ୍ଷମ କ୍ଷେତ୍ରରେ ଯେତିକି ସଫଳତା ମିଳିବା କଥା ହୁଏତ ମିଳିପାରି ନାହିଁ। କିନ୍ତୁ ଗୋଟେ କଥା ଆମକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଏଇ ଯେଉଁ ଅପବାଦ ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କ ପାଇଁ ଥିଲା, ତାକୁ ପ୍ରଥମେ ବିଜୁ ପଟ୍ଟନାୟକ, ଓଡ଼ିଶାର ଦିବଙ୍ଗତ ଜନନାୟକ, ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ ନୁହେଁ, ମାତୃଶକ୍ତି, ମାଆକୁ ସମ୍ମାନ, ଗାଁକୁ କାମ, ଇଏ ଦର୍ଶନକୁ ସିଏ ଲୋକଲୋଚନକୁ ଆଣିଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେତେବେଳେ ଦାୟିତ୍ୱକୁ ଆସିଲେ, ସିଏ ସମାଜର ଅର୍ଦ୍ଧେକ ମାତୃଶକ୍ତିକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯାତ୍ରା ଆରମ୍ଭ କରିଥିଲେ ପ୍ରଥମେ, ଆଜି ତା ସଫଳ ହୋଇଛି। ଓଡ଼ିଶାର 70 ଲକ୍ଷ ମେମ୍ବର, 7 ଲକ୍ଷ SHG, 70 ଲକ୍ଷ ମେମ୍ବର ମୁଖ୍ୟ ସ୍ରୋତକୁ ଆସିପାରିଛନ୍ତି ଏବଂ ସେମାନେ ସାଇକୋଲୋଜିକାଲି, ମାନସିକତା ଦୃଷ୍ଟିରୁ ଯାହା ପରିବାରର କନସେପ୍ଟ ଥିଲା, ଝିଅମାନେ ସଭାକୁ ଯିବେନି, ବୋହୂମାନେ ବାହାରକୁ ବାହାରିବେନି, ଆଟଲିଷ୍ଟ ଏ ସୋସିଆଲ ଷ୍ଟିଗ୍ମାରୁ ମାତୃଶକ୍ତିକି ମୁକ୍ତି ଦେବାର ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ, ଆଉ କାହାକୁ ନୁହେଁ। ତାର ଯେଉଁ ସଫଳତା, ତାକୁ କିଭଳି ଆମେ ଆଗାମୀ ଦିନରେ ପୁଣି ଉପାର୍ଜନ କ୍ଷେତ୍ରରେ, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ଅଧିକ ସଫଳତା ଆଣିପାରିବା, କାମ କରିବାର ଯେଉଁ ମାନସିକତା, ସେଇ ମାନସିକତାଟା ତାଙ୍କୁ ସଫଳତା ଦେଉଛି।